ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନକୁ ଯାଇ ଇଡିର ଅଧିକାରୀମାନେ ପଚରାଉଚରା କରୁଥିଲେ। ଏବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ମିଳୁଛି। ଇଡି ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇଛି। ଇଡିର ଇଏ ବଡ଼ ଆକ୍ସନ। ହାଇକୋର୍ଟରୁ ଅରବିନ୍ଦ କେଜରିୱାଲ ଗିରଫଦାରୀ ଏଡ଼ାଇବା ପାଇଁ ଯେଉଁ ଆବେଦନ କରିଥିଲେ ତାହା ଖାରଜ ହେବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସନ୍ଧ୍ୟା ସମୟରେ ଯାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ପହଞ୍ଚିଥିଲେ ଏବଂ ଲଗାତାର 2 ଘଣ୍ଟାରୁ ଅଧିକ ସମୟ ତାଙ୍କୁ ସେଠାରେ ଜେରା କରିବା ପରେ ବର୍ତ୍ତମାନ ଇଡି ତାଙ୍କୁ ଗିରଫ କରିଥିବାର ସୂଚନା ଆସି ପହଞ୍ଚୁଛି। ଦିଲ୍ଲୀରେ ଅବକାରୀ ଦୁର୍ନୀତି ମାମଲାରେ ପୁଣି ଅଡୁଆ ବଢ଼ିଥିଲା। ଲଗାତାର 9ଟି ସମନକୁ ଏଡ଼ାଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯାହା ବଡ଼ ଖବର ଆସି ପହଞ୍ଚୁଛି, ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଆପର ମୁଖ୍ୟ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ତାଙ୍କୁ ଗିରଫ କରିଛି। ସନ୍ଧ୍ୟା ସମୟରେ ଯେତେବେଳେ ଇଡିର ଅଧିକାରୀମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଥିଲେ, ତା ପରଠାରୁ ଆମ୍ ଆଦମୀ ପାର୍ଟିର କର୍ମଚାରୀ ଏବଂ ନେତା ବିଧାୟକମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଛିଡ଼ା ହୋଇଥିଲେ, ବିକ୍ଷୋଭ କରୁଥିଲେ। ଏହାପରେ ବିକ୍ଷୋଭକୁ ଏଡ଼ାଇବା ପାଇଁ ଦିଲ୍ଲୀ ପୋଲିସ ତରଫରୁ ସେଠାରେ 144 ଧାରା ମଧ୍ୟ ଲାଗୁ କରାଯାଇଥିଲା। ଅନେକ ନେତାଙ୍କୁ ସେଠାରୁ ଉଠାଇ ନେଇଥିଲା ଦିଲ୍ଲୀ ପୋଲିସ। ବର୍ତ୍ତମାନ ଖବର ଆସି ପହଞ୍ଚୁଛି କି ଇଡି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି। ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁମାନେ ଧାରଣା ଦେଇଥିଲେ, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ଗିରଫ କରୁଛି ଦିଲ୍ଲୀ ପୋଲିସ। ସେଠାରେ 144 ଧାରା ଲଗାଯାଇଛି। ଏବେ ଦିଲ୍ଲୀ ପୋଲିସ ଗିରଫ କରୁଥିବାର ବା ଅଟକ ରଖୁଥିବାର ଦେଖିବାକୁ ମିଳୁଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। କୁହାଯାଉଥିଲା କି ଗିରଫଦାରୀ ଏଡ଼ାଇବା ପାଇଁ ପୁଣି ଥରେ ହାଇକୋର୍ଟ ଖାରଜ କରିବା ପରେ, ଆବେଦନକୁ ଖାରଜ କରିବା ପରେ ଆମ୍ ଆଦମୀ ପାର୍ଟି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି। କିନ୍ତୁ ବୋଧହୁଏ ସୁପ୍ରିମକୋର୍ଟରୁ ସେଭଳି କିଛି ଗ୍ରୀନ୍ ସିଗ୍ନାଲ ଆସିନାହିଁ, କାରଣ ଯଦି ସୁପ୍ରିମକୋର୍ଟରେ ଏମର୍ଜେନ୍ସି ଶୁଣାଣି ହୋଇଥାନ୍ତା ତେବେ ଏ ବାବଦରେ କିଛି ଫଇସଲା ଆସିବାର ଅପେକ୍ଷା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଇଡିର ଅଧିକାରୀ ଆଉ ସମୟ ଦେଇନାହାନ୍ତି। ଇଡିର ଅଧିକାରୀ ଆପର ମୁଖ୍ୟ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛନ୍ତି। ଲଗାତାର 9ଟି ସମନ ପରେ 9 ଥର ସମନ କରାଯାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ଦିଲ୍ଲୀର ଅବକାରୀ ଦୁର୍ନୀତି ମାମଲାରେ ପଚରାଉଚରା କରିବା ପାଇଁ। କିନ୍ତୁ 9ଟି ସମନରେ ମଧ୍ୟ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହାଜର ହୋଇନଥିଲେ। ଏବେ 9ଟି ସମନ ପରେ ବାଧ୍ୟ ହୋଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିବାର ଖବର ଆସି ପହଞ୍ଚୁଛି। ତାଙ୍କ ବାସଭବନରେ ଇଡିର ଅଧିକାରୀମାନେ ଆସି ପଚରାଉଚରା କରିଥିଲେ ଏବଂ ଏହାପରେ ତାଙ୍କୁ ଗିରଫ କରାଯାଇଛି। ତେବେ ସିଏମ୍ ପଦରୁ ସେ ଇସ୍ତଫା ଦେବେ କି ନାହିଁ ଏନେଇ ଆଲୋଚନା ବା ପ୍ରଶ୍ନ ଉଠିଛି। 2 ଘଣ୍ଟା ପଚରାଉଚରା କରାଯିବା ପରେ କେଜରିୱାଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଇଡି ଗିରଫ କରିଛି। ପୂର୍ବରୁ ତାଙ୍କ ଉପରେ ଗିରଫଦାରୀର ଖଣ୍ଡା ଝୁଲୁଥିଲା। କୁହାଯାଉଥିଲା କି ହୁଏତ ଇଡି ଏ ପୁରା ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ କୋଉ ସମୟରେ ବି ଗିରଫ କରିପାରେ, ଯେଉଁଥିପାଇଁ ଆଜି ହାଇକୋର୍ଟରେ ଗିରଫଦାରୀ ଏଡ଼ାଇବା ପାଇଁ ଯେଉଁ ଆବେଦନ ଆମ୍ ଆଦମୀ ପାର୍ଟି ତରଫରୁ ଅରବିନ୍ଦ କେଜରିୱାଲଙ୍କ ତରଫରୁ କରାଯାଇଥିଲା ତାକୁ ହାଇକୋର୍ଟ ଖାରଜ କରିଛନ୍ତି। ଉଭୟ ପକ୍ଷକୁ ଶୁଣିଥିଲେ, ଇଡିକୁ ପ୍ରଶ୍ନ କରିଥିଲେ କ'ଣ ମାମଲା ରହିଛି, କାହିଁକି ବାରମ୍ବାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ କରାଯାଉଛି। ଇଡି ନିଜର ପୁରା ତଦନ୍ତ ରିପୋର୍ଟ ଉପସ୍ଥାପନ କରିଥିଲା, ଯାହାକୁ ଦେଖି ହାଇକୋର୍ଟ ଅରବିନ୍ଦ କେଜରିୱାଲଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ, ଯେଉଁଥିପାଇଁ ଇଡିର ଅଧିକାରୀ ତତ୍କ୍ଷଣାତ୍ ସନ୍ଧ୍ୟାବେଳ ସମୟରେ ଯାଇ ପହଞ୍ଚିଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ। ବର୍ତ୍ତମାନ ଇଡିର ଅଧିକାରୀ 2 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିବା ପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ଏ ଖବର ଆସି ପହଞ୍ଚିଲା ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଯାଇ ପହଞ୍ଚିଲେ, ତାପରେ ଆମ୍ ଆଦମୀ ପାର୍ଟିର ତମାମ କର୍ମୀ ଓ ନେତା ବିଧାୟକ ଏମିତିକି ଦିଲ୍ଲୀର ବାଚସ୍ପତି ମଧ୍ୟ ଯାଇ ପହଞ୍ଚିଥିଲେ। ସେଠାରେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଅରବିନ୍ଦ କେଜରିୱାଲଙ୍କ ବାସଭବନ ସମ୍ମୁଖରେ ପହଞ୍ଚିଥିଲେ ଏବଂ ସେଠାରେ ଧାରଣା ଦେଇଥିଲେ, ବିକ୍ଷୋଭ କରିଥିଲେ, କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ, ଇଡି ବିରୋଧରେ ନାରାବାଜି କରିଥିଲେ। କିନ୍ତୁ ବର୍ତ୍ତମାନ ଦିଲ୍ଲୀ ପୋଲିସ ତରଫରୁ ଘଟଣାସ୍ଥଳରେ ଶୃଙ୍ଖଳିତ ବା ଶାନ୍ତି ବଜାୟ ରଖିବା ପାଇଁ 144 ଧାରା ମୁତୟନ କରାଯାଇଥିଲା। ସେହି ଆଧାରରେ ସେଠାରେ ବିକ୍ଷୋଭ କରୁଥିବା ନେତା କର୍ମୀମାନଙ୍କୁ ବର୍ତ୍ତମାନ ଦିଲ୍ଲୀ ପୋଲିସ ଉଠାଇ ନେଇଥିଲା। ଏ ଚିତ୍ର ଆପଣ ଦେଖୁଛନ୍ତି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ହୋଇଥିବାର ଖବର ଆସି ପହଞ୍ଚୁଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ଆ ପରେ ଅରବିନ୍ଦ କେଜରିୱାଲ ନିଜ ପଦରୁ ଇସ୍ତଫା ଦେଉଛନ୍ତି କି ନାହିଁ ତାକୁ ଅପେକ୍ଷା ରହିବ। କିନ୍ତୁ ଇଏ ବଡ଼ ଖବର, ପୁରା ଦେଶର ନଜର ରହିଥିଲା ଦିଲ୍ଲୀ ଉପରେ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲଗାତାର ଅବକାରୀ ଦୁର୍ନୀତି ମାମଲାରେ ପାଖାପାଖି ନଅ ଥର ଏ ମାମଲାରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ଇଡି ସମନ କରିଥିଲା ହାଜର ହେବା ପାଇଁ, ପଚରାଉଚରା କରିବା ପାଇଁ। କିନ୍ତୁ ଏ ସମନକୁ ଏଡ଼ାଇ ଯାଇଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଲଗାତାର ଆମ ଆଦମୀ ପାର୍ଟି ତରଫରୁ ୟାକୁ ଏକ ମିଥ୍ୟା ଅଭିଯୋଗ ଏବଂ ଗିରଫ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ସମନ କରାଯାଉଥିବାର ଅଭିଯୋଗ ଅଣାଯାଇଥିଲା। ବାରମ୍ବାର ପ୍ରେସମିଟ୍ କରି ଏକଥା ଆପ୍ର ନେତାମାନେ କହିଥିଲେ। କିନ୍ତୁ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆମ ଆଦମୀ ପାର୍ଟିର ମୁଖ୍ୟ ତଥା ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି। ତ ଇଏ ଗୋଟେ ବଡ଼ ଝଟକା ଆମ ଆଦମୀ ପାର୍ଟି ପାଇଁ। ନିର୍ବାଚନ ତାରିଖ ଘୋଷଣା ହେଇସାରିଛି, ଆଉ ଅଳ୍ପ ଦିନ ପରେ ନିର୍ବାଚନ ଅନୁଷ୍ଠିତ ହେବ। କିନ୍ତୁ ତା ପୂର୍ବରୁ ଅବକାରୀ ଦୁର୍ନୀତି ମାମଲା ଗୋଟିଏ ପରେ ଗୋଟିଏ ଅଡୁଆ ବର୍ତ୍ତମାନ ଆମ ଆଦମୀ ପାର୍ଟି ପାଇଁ ସୃଷ୍ଟି କରୁଛି। ପ୍ରଥମେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ତାପରେ ଦିଲ୍ଲୀର ସାଂସଦ ସଞ୍ଜୟ ସିଂ, ଏହାପରେ ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅବକାରୀ ଦୁର୍ନୀତି ମାମଲାରେ ଗିରଫ କରିଛି। ଲଗାତାର ସମନକୁ ଏଡ଼ାଇଥିଲେ, ସମନ କରାଯାଇଥିଲା ପଚରାଉଚରା କରିବା ପାଇଁ, ଯାହା ଆଜି ଇଡି ତରଫରୁ କୋର୍ଟରେ ମଧ୍ୟ କୁହାଗଲା କି ଏ ସମନ ଅବକାରୀ ଦୁର୍ନୀତି ମାମଲାରେ ପଚରାଉଚରା କରିବା ପାଇଁ, ତନାଘନା କରିବା ପାଇଁ କରାଯାଇଥିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ, କିନ୍ତୁ ଏଡ଼ାଯାଇଥିଲେ। ବାରମ୍ବାର ଇଡି ସମନ କରିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏହାକୁ